ଆଉ ତା ଦେହରେ ଲୁଣ ଆଉ ବେକିଂ ସୋଡ଼ା ପକାଇ ଦେଇଛି। ଦେଖନ୍ତୁ, ଏବେ ଗୋଟେ ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବି। ସେ ଲେମ୍ବୁ ଫାଳକୁ ପକାଇଦେବି ତା ଦେହରେ, ଆଉ ତା ଦେହରେ କିଛି ସାମ୍ପୁ ପକାଇ ଦେଉଛି। ଆଉ ପେଡ଼ିକ୍ୟୁର୍ କରିବା ପୂର୍ବରୁ ମୁଁ ଆଗେ ନେଲ୍ ପଲିସ୍ ଛଡ଼େଇ ନେଉଛି। ଭଲ ଭାବେ ନେଲ୍ ପଲିସ୍କୁ ଛଡ଼େଇ ନେଉଛି। ଏବେ ରିମୁଭର୍ ନେଲ୍ ପଲିସ୍ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ପାଣିରେ ଗୋଡ଼ ଆମେ ଭଲସେ 15 ମିନିଟ୍ ପାଣିରେ ଭଲ ଭାବରେ ମୁଁ ଗୋଡ଼ ବୁଡ଼େଇ ରଖୁଛି। ଏବେ ପାଣିରେ ଭଲ ଭାବରେ ଗୋଡ଼ ବୁଡ଼େଇକି ରଖିଦେଇକି ଗୋଟେ ଘଷାରେ ଭଲସେ ଘଷିଦେବି। ଲୁଣ ପାଣି ବହୁତ ଭଲ ଭାବରେ ଆମ ପାଦରେ ଯେତେ ବି ମସିହା ଥିବ ସବୁ ବାହାର କରିଦେବ। ଆପଣ ବି ଘରେ କରିକି ଦେଖିବେ, ଏମିତି ପାର୍ଲର ଭଳିଆ ବିଲକୁଲ ହେବ। ଏବେ 10 ମିନିଟ୍ ହେଇଗଲାଣି ପୁରା। ଏବେ ମୁଁ ଗୋଡ଼କୁ ଏଥରକୁ କାଢ଼ିକି ପୋଛି ନେଉଛି। ଦେଖନ୍ତୁ, ଏବେ ମୁଁ କିଛି ମୁଲତାନୀ ମାଟିର ସ୍କ୍ରବ୍ ନେଇଛି। ତାକୁ ସେ ଯେଉଁ ଆର ଫାଳ ଲେମ୍ବୁ ରଖିଥିଲି, ସେଥିରେ ଭଲ ଭାବରେ ଘଷି ନେବି। ଏମିତି ଘଷିଲେ ଭଲସେ ପୁରା ଯେଉଁ ସ୍କ୍ରବ୍ କରିଦେଲେ ସବୁ ଇଏ ବାହାରିଯିବ। ସ୍କ୍ରବ୍ କରିଦେଇଛି। ସ୍କ୍ରବ୍ କରିସାରିଲା ପରେ ସେମ୍ ପାଣିରେ ମୁଁ ପାଦକୁ ଧୋଇ ନେଉଛି। ଦେଖିପାରୁଥିବେ, ପାଦ ଏବେ କେତେ ସଫା ହେଇଯାଇଛି ଆମର। ଭଲ ଭାବରେ ପୋଛି ନେଉଛି। ଭଲ ଭାବରେ ପାଦକୁ ପୋଛି ନେଇଛି। ପୋଛିକି ନେଲା ପରେ ମୁଁ ଏବେ ତାକୁ ଗୋଟେ ନେଲ୍ କଟର୍ ସାହାଯ୍ୟରେ ଏ ସାଇଡ଼୍ରେ ଯେଉଁ ସବୁ ମସିହା ଅଛି, ତାକୁ ବାହାର କରିଦେଉଛି। ଏ ଭେଦିଗଲା ପରେ ଭଲସେ ବାହାରିଯିବ। ଆଉ ତଳ ପଟ ବି ଏମିତି ଟିକେ କରିଦେବେ। ଦେଖନ୍ତୁ, କେତେ ମସିହା ବାହାରୁଛି, ଦେଖିପାରୁଥିବେ। ମୁଁ ଏଇଭଳିଆ ସବୁ ନଖରୁ କାଢ଼ି ନେଉଛି। ଦେଖିପାରୁଥିବେ, ଆମର ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ଦହି ନେଇଛି। ଭଲ ଭାବରେ ତାକୁ ପାଦରେ ମାଲିସ କରିଦେଉଛି, କାହିଁକିନା ଦହି ମାରିଲେ ପୁରା ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲସେ ମାଲିସ କରି ନେଉଛି ପାଦକୁ। ତାକୁ 10 ମିନିଟ୍ ପରେ ଭଲସେ ମାଲିସ କଲା ପରେ ମୁଁ 10 ମିନିଟ୍ ପରେ ଧୋଇକି ଆପଣମାନଙ୍କୁ ଦେଖାଉଛି କେମିତି ଗ୍ଲୋ ଆସୁଛି ପାଦରେ। ଦହି ମାରିକି 10 ମିନିଟ୍ ହେଇଯାଇଛି। ଏବେ ସେମ୍ ପାଣିରେ ଆମେ ପାଦକୁ ଧୋଇ ନେବା। ହଁ।
ୟୁଜ୍ କରୁଛି। ଦେଖନ୍ତୁ, ମୋ ପେଡ଼ିକ୍ୟୁର୍ ସରିଯାଇଛି। ଆପଣ ଚାହିଁଲେ ଏବେ 5 ମିନିଟ୍ ପରେ ନେଲ୍ ପଲିସ୍ ଲଗାଇଦେବେ। ମୁଁ ଆଉ ନେଲ୍ ପଲିସ୍ ଲଗାଉନି।